ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ୍ଟା ହେଇନଥିଲା, ପାଖାପାଖି ଦେଢ଼ ମାସ ପାଖାପାଖି ହେଇଗଲାଣି ବ୍ଲଗ୍ ହେଇନଥିଲା। ମୁଁ ତ ଆଗରୁ ବି କହିଥିଲି, ମୋତେ ଏତେ ବି ମାନେ ଟାଇମ୍ ଟିକେ ହେଉନି ବ୍ଲଗ୍ ହେରିକା କରିକି ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ମୁଁ ଏତେ ବ୍ଲଗ୍ କରୁନି। ତ ଆଜି ବ୍ଲଗ୍ କରିବାର ରିଜନ୍ଟା ହେଉଛି, ଆମ ଗାଁରେ ଭାଗବତ ସପ୍ତାହ ଆଜିଠୁ ଷ୍ଟାର୍ଟ ହେଉଛି, ତ 7 ଦିନ ଏବେ ହେବ। ଆଉ ଏଠିକା ଏ ହେଲା ଆମର ଆଗ କୁଣିଆ, ମୋ ମାଉସୀ ପୁଅ ଅଭି। ଆକୁ ତ ବ୍ଲଗ୍ରେ ଆଗରୁ ଦେଖିଛନ୍ତି। ତୁ ଦେଖିଛୁ ବି? ଆସିଛୁ ଆଗରୁ ବ୍ଲଗ୍ରେ? ଆସିଛି ଆଗରୁ ମୋ ବ୍ଲଗ୍ରେ। ଆଉ ମୁଁ ଏବେ ଗାଧେଇକି ଆସିଲି। ଚୁଟି ଗୁଡ଼ାକ ଲାଗିଛି, ଯେଉଁ ମେଥି ହେରିକା ଲଗେଇଥିଲି, ଚୁଟି ଗୁଡ଼ାକରେ ଲାଗିଛି ସବୁ। ଗାଧେଇକି ବି ଆସିଲି, ସେ ଏବେ ଯାଉଛି ଗାଧେଇବାକୁ। ଆମର ଆଜି ହେଲା ପାଣି ତୋଳା, ପାଣି ତୋଳା ହେବ, ଷ୍ଟାର୍ଟ ହେବ। ଆମର ତ ମମି ପାଣି ମାନେ ଆମର କଳସ କାଖିଆ ହେବନି, ଆମର ତ ମାନେ ବର୍ଷିକିଆ ବଡ଼ ବୋଉର ଯାଇନି ନା, ତ ଆମର କିଛି ବି ଏ ବର୍ଷ ହେଉନି, ତ ପାଣି ତୋଳା ବି ମାନେ ଆମର ହେବନି। ତ ମୁଁ ପିଇସି ସବୁ ବର୍ଷ କାଖାଏ, କଳସ କାଖାଏ, ତ ସିଏ ଏବେ ଆସୁଛି। ଆଉ ଆମର ବଡ଼ କୁଣିଆ କାଲି ରାତିରୁ ପଳେଇ ଆସିଛନ୍ତି। ମୋ ମଉସା, ମାଉସୀ, ପୁଅ ସବୁ ଆସିଛନ୍ତି ରେ। କାଲି ରାତିରୁ ସେମାନେ ଆସିଲେ, ତ ମୁଁ ବ୍ଲଗ୍ କରିନଥିଲି, ତ ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଏବେ ସବୁ ନଈକୁ ଯିବେ। କଳସ ନଈକୁ ଯିବୁ? ଯିବୁ? ଆଉ ଚାଲୁନୁ ଗାଧେଇକି ଆସିବୁ। ଏବେ ବା ଯିବେ ସବୁ, ଯା ଜଲ୍ଦି ଗାଧେଇକି ଆସିବୁ।
ମେସିନ୍ ଲଗେଇ ଦଉଛି।
ହଁ।
ମେସିନ୍ ଲଗେଇ ଦଉଛି।
କୋଉ ମେସିନ୍?
ଏ ମେସିନ୍।
ହଁ, ଯାଉନୁ ଗାଧେଇବୁ, ଗାଧେଇକି ଜଲ୍ଦି ଆ। ଆଉ ଆମ ନାନା ବି ଏବେ ପିସି ଯେଉଁ ସିଏ ବି ଏବେ ଆସୁଛି। ଏବେ ଆମେ ସବୁ ଯିବୁ। ମୁଁ ଯିବି କି ଯିବିନି ଭାବୁଛି। ଅବଶ୍ୟ ଯାଏ, ମୁଁ ସବୁ ବର୍ଷ ଯାଏ, କିନ୍ତୁ ଏଥର କ'ଣ ହେଇଛି ନା, ବର୍ଷା ଯେଉଁ ହେଇଯାଇଛି 2 ଦିନ ହେଲାଣି, ପାଗଟା ମାନେ ଏବେ ଟିକେ ଜଷ୍ଟ ଖରା ଦେଲା। ବର୍ଷା 2 ଦିନ ହେଲା ଯେଉଁ ହେଇଯାଇଛି, ନଈ ଗୁଡ଼ା ମାନେ କାଦୁଅ ପ୍ରବଳ ହେଇଥିବ। ସେଥିପାଇଁ ଯିବି କି ଯିବିନି ଭାବୁଛି। ଚାଲ ଦେଖିବା, ନାନା ଆସିଲେଣି କି ନାହିଁ କେଜାଣି। ଫୋନ୍ କରିଥିଲି ଏବେ, କହିଲା କି ଆସୁଛି। ପୁଅ, ପୁଅ, ପୁଅ ତାର ଲାଗି ପଡ଼ିଛି କାମରେ। ତା ଗଛ ଫଛ ଲଗେଇ, କିନ୍ତୁ ଗଛରେ ଫୁଲ ଫୁଟିବାର ନାହିଁ। କେବେ ଫୁଟିବ?
ହ୍ୟାଲୋ, ହାଏ, ନମସ୍କାର। ଆଜି ବ୍ଲଗଟା ଆରମ୍ଭ ହଉଛି ମୋ ଠାରୁ। ଶୁଭ ସକାଳ।
ଶୁଭ ସକାଳ। ଯାଉ ଖରା ଟିକେ ମାରିଲାଣି। ହଉ, ରାନୀ ଆସିଲାଣି? ରାନୀ ଆଇଲାଣି। ଉତ୍ତରା ଠିକ ବୋଧେ କହିଲାଣି, ବୋଧେ 45 ମିନିଟ୍ ପାଖାପାଖି ହେଲାଣି, କହିଲାଣି ମୁଁ ଉତ୍ତରାରେ, କିନ୍ତୁ ଏଯାଏଁ ଆସିବାକୁ ନାହିଁ। ଫୋନ୍ କରିଥିଲା ଟିକେ ଦହିବରା ଆଣିବାକୁ କହିଲା। ଦହିବରା ଆଣିଲେ ଖାଇବୁ କ'ଣ? ମୁଁ ଅପେକ୍ଷା କରୁଛି, ଟିକେ ଦହିବରା ଆଣିଲେ ଖାଇକି ଯିବି। ମୁଁ ଅବଶ୍ୟ ଖାଇସାରିଲାଣି, ଚକୁଳି ପିଠା, ମିଠା, ରସଗୋଲା ସବୁ ଖାଇସାରିଲାଣି। ଆଉ ଟିକେ ଦହିବରା ପାଇଁ ଅପେକ୍ଷା କରୁଛି। ଦହିବରା ଆଣିଲେ ଖାଇକି ଯିବୁ। ଏବେ ନଈକି ଯିବି କି କ'ଣ କରିବି ଭାବୁଛି। ଯଦି ଯିବି ତ ଦେଖେଇବି, ସେଠି କ'ଣ କ'ଣ ହେଉଛି ସବୁ ଦେଖେଇବି। ଆଗ ସବୁ ଯିବେ ଠାକୁରଙ୍କ ଘରଠି, ମାନେ ଭଗତ ଘରଠି ସବୁ ଯିବେ କଳସ ଆଣିବାକୁ। ସେଠି କ'ଣ ପୂଜା ପୂଜା ହେବାର ଥିବ ଯିବେ, ତାପରେ ନଈକି ସମସ୍ତେ ଯିବେ। ଆଉ ଗଲାବେଳେ ଦେଖେଇବି, ଚାଲ ଯିବା। ଦେଖିବା, ମୁଁ ବଡ଼ କୁଣିଆ କହିଥିଲି ଆମ ମାଉସୀ, ମାଉସୀ ମୋ ଟିକେ ଦେଖେ କାମରେ ଲାଗି ପଡ଼ିଛନ୍ତି। ମମି ତାର ଚକୁଳି ପିଠା କରୁଛି, ମାଉସୀ ଏପଟେ ତାର ଚା ବସେଇଛି। ଖାଇବି ସବୁ ସାରିଲେଣି ବା, କେହି ଉପାସ ନାହାନ୍ତି। ହଁ, ନାଇଁ, ତୁ ଖାଇନୁ। ମା ଟିକେ
କରିକି ଦେଇଛି।
କରିବି ମୁଁ ରେ କାଇଁ ଏତେ ତଳ ଉପରେ ହଉଛି? କହିଲେ ମୁଁ ମେସିନ୍ ଯିବି ମାରିବି, ଟିକେ ଗାଧେଇବି। ମୁଁ କହିଲି ଯାଉନୁ, ପୁଣି କାଇଁ ତଳକୁ ଆଇଥିଲୁ? ମମି, ମମି, ନାଇଁ, ନାନୀ ଟିକେ ଅନେଇଲୁ, ଆଇଲା ନାନୀ ଏଇନା।
ଏବେ ଚାଖିଲ।
କ'ଣ?
ଦହି ପାଣି। ଏବେ ଆପଣ ବିଟ ଲୁଣ ପକେଇଦେବେ।
ଲୁଣଟା ପକେଇଲୁ। ହଁ ବା।
ଖାଲି ମୋବାଇଲ ଦେଖି ଦେଖି କେତେ ପଇସା ପାଇଲାଣି ଦଉନୁ ନାନୀ?
ପଇସା ମିଳିନି, ପଇସା ମିଳିଲେ ଦେବି। ପଇସା ଏଇନା କାଇଁ ଆରମ୍ଭରୁ ଖାଲି ମିଳିବ? ପଇସା ମିଳିନି ବା। ଆସୁ ଆସୁ ମାନେ ପ୍ରବଚନ କିନ୍ତୁ ମୂଳରୁ ଆମର ଷ୍ଟାର୍ଟ ହେଇନି। ଆମ ଘରେ କିନ୍ତୁ ଫୁଲ ହେଲାଣି। ଆହୁରି ଅଛି, ଗୁରୁବାର ଦିନ ଦେଖେଇବି କେତେ ଜଣ ହେବେ ଆମ ଘରେ। ତୁ ପଳେଇଥିବୁ ବୋଧେ, ଆସିବୁନି ଗୁରୁବାର ଦିନ? ତୋ ଝିଅ ବା କାଲି ଆସିବ। ନହେଲେ ମୁଁ ବା ବାପି ନାଇଙ୍କୁ କହିଛି, କହିଲି ସେ କହିଲା ଆଉ ଆମେ ବୁଧବାର ଦିନ ଯାଇପାରିବୁନି, ଆମେ ସୋମବାର ଦିନ ଯିବୁ ଯେମିତି।
କଥା ହେଇଯାଏ ତା ଖାଇବୁନି ଗାଧେଇକି।
ଜେଜେ ମାନେ ପୁରା ସେପାରେଟ୍ ସେପାରେଟ୍ ହିଁ ଖାଉଛନ୍ତି। ନାନୀ ସିଏ ତାର ଅଲଗା ସେଠି ବସି ଖାଉଛି, ମା ତାର ସେପଟେ ବସି ଖାଉଛି, ମମି ତାର ଏପଟେ ବସି ଖାଉଛି, ମାନେ ଅବି ତାର ଏପଟେ ବସି ଚେୟାରରେ ଖାଉଛି। ମୋ ଖାଇବାଟା ଦହିବରା ସେଠି ଥୁଆ ହେଇଛି। ମାଉସୀ ତାର ଖାଇ ପିଇ ସାରି ସେ ତାର କଟାକଟି ଲାଗିଲାଣି।
ସାମିଲ ଅଛୁ ତ ଖାଇବାକୁ ଦୂରରେ ଅଛୁ।
ମୁଁ ଖାଇନି ବା, ମୋ ଖାଇବାଟା ଦହିବରା ଥୁଆ ହେଇଛି। ନାନୀ ଆଣିଥିଲା ଦହିବରା।
ସିଏ ପୁରା ମାନେ ନାନୀକୁ ଆଉ ଶୀତ ବିତ ନାହିଁ, ଏକରେ ପୁରା ଗୋଡ଼ି ଗାଡ଼ିକି ବଇଛି ଦେଖୁନୁ, ମାନେ ଗନ୍ଥା ଉପରେ ଯେମିତି ପୁରା ବଇଛି, ଯେମିତି ଶୀତ ଟୋଟାଲି ଆଉ ନାହିଁ, ଶୀତ ଯେମିତି ବାଜିବନି।
ଗାଡ଼ି ପବନ ଆଇଲି, ଥଣ୍ଡା ଲାଗୁଛି।
ଏଇନା କଣ ଖରା ହେଉଛି ତମେ ଆଇଲା ବେଳକୁ?
ହଁ ବା, ରାତିରେ ଖରା।
ଖରା ମାଇଲା।
ଅଭ୍ୟାସ ସାଙ୍ଗେ ସାଙ୍ଗେ ଖରା ପାଇଲା।
ବର୍ଷାଟା ଛାଡ଼ିଛି, 6:30 ଘରୁ ବାହାରିଛି।
ଯେମିତି ଉତ୍ତରା ପାଖ ହେଇଯିବ ଏମିତି
9ଟା ପହଞ୍ଚିଛି।
ଏଇନା ମାନେ ଟିକେ ଜଷ୍ଟ ମେଘ କରିଥିଲା, ଖରା ନହେଲେ ମାଇଲା କେତେ 10ଟାରେ ମାଇଲା ଖରା ପୁରା।
ତାଙ୍କ ଘରକୁ ଶୀତ ଦିନିଆ କୁଣିଆ ନୁହଁ।
ଖାଇଦେଲି।
ଆଉ ତମେ ତାହେଲେ କଣ ଖରା ଦିନ କୁଣିଆ ହେଇଛ ବୋଧେ, ଶୀତ ଦିନିଆ କୁଣିଆ ନୁହଁ। କିନ୍ତୁ ସମସ୍ତେ ଆସିବେ ଦେଖିବୁ।
ଆସିଲି 10 ମିନିଟ୍ ଯାଏ।
ସିଏ ପଳେଇଲୁନି।
ଦୀପୁ କାଇ ବୋଉ କହିଲେ ନୁହଁ କି କଳସ ଗୋଟେ ନେଇ ଘରକୁ ଯା।
ହଁ, ହଉ, ଇଏ କରିଦେବା। ଆଇଲେ।
ଅଳ୍ପ ଭିଡ଼ିଓ ମୁଁ କରିଛି ସେଠି।
କଣ ଫୋନରେ? ଏଇଠି ନାଇଁ, ଏଇଠି ନାଇଁ, ଏଇଠି ଧରି ଏଇଠି ପିନ୍ଧା ପଳେଇ ଆସୁନୁ, ପିନ୍ଧା ପଳା। ଏଇଠି ନା ଆସିବେ, ଆସିନାହାନ୍ତି ତ ଏବେ।
ଡନ୍ ଆମର ଆଗରେ ଅଛନ୍ତି।
ତମେ ଧର ଧର। ହଁ, ରାନୀ। ତମେ ପୁରା ଫାଷ୍ଟରେ, ଦାସରେ ପୁରା ଫାଷ୍ଟରେ ତମରେ। ହଁ, ନା ନା, ସିଏ ପାଣି ଥୋଇନାହାନ୍ତି। କାଇଁଆ କିଏ ହଳଦିଆ? ହଁ।
ଆଲୋ, ଛୋଟିକି ବାଗେଇକି ନବ, ବାଗେଇକି ଆଣିବ।
କେଜାଣି।
ପଛରେ ପଛରେ ଯାଇଥିଲା।
ଆମର ବା ହବନି କିଛି। ହଁ, ଆଇଛି, ତମର ଆଗ ଆସିଛି। ବୋଉ ବା ଯିବନି। ଟାଟା ଟାଟା ଟାଟା।
ଛୁଟି ଆମର।
ହଁ, ଚାଲୁନ, ମୁଁ ଯାଉଛି। ଆଉ ଦିଶାକୁ ଜଗିବାକୁ ମୁଁ ଯିବି। ଚାଲ, ଯାଉଛି। ହଁ, ଯାଉଛି ଯାଉଛି ଯାଉଛି। ହଁ, ଯାଉଛି। କହିଦେ କହିଦେ। ବୋଲାନନ୍ଦ କବାର। ହଁ, ଏତେ ପିଲା ଆସିନାହାନ୍ତି। ସମସ୍ତେ ମୁଁ ଆସିଲା ବେଳେ ଭିଡ଼ିଓ କଲା ଜଣ ଜଣ କରି ତ ଆମେ ବାହାରିବୁ, ଚ୍ୟାନେଲରେ ଆମେ ବାହାରିବୁ। ଏଥର ଏତେ ପିଲା କେହି ଆସିନାହାନ୍ତି ନା, ଆମେ 4, 5, 6।
କରିଥିଲି।
କରିନଥିଲ?
ମାନେ ଷ୍ଟାର୍ଟିଂରୁ ଗଲାବେଳୁ, ହଁ, କରିନଥିଲି ଆର ବର୍ଷ, ଏ ବର୍ଷ କରିଛି। ଆଉ ମୋ ପାଖରେ
ସବସ୍କ୍ରାଇବ କରିକି ରଖ।
ସବସ୍କ୍ରାଇବ କରିଛୁ ଟି? ଆର ବର୍ଷ କିନ୍ତୁ କରିନଥିଲି, ଏ ବର୍ଷ କରିଛି, କିନ୍ତୁ ଦେଖିଲା ବେଳକୁ ମତେ ପ୍ରବଚନ ଭଳିଆ ହିଁ ଲାଗୁନି, ଟୋଟାଲି ଲାଗୁନି। ହଁ, ମେନ୍ ବର୍ଷାଟା ପୁରା ଖରାପ କରିଦେଲା। କାଲି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ସବୁ ଗଲା। ଡ୍ୟାନ୍ସ ପ୍ରୋଗ୍ରାମଟା ହବ, ଯେମିତି ହେଲେ ହବ, ରବିବାର ଦିନ ନା ଶନିବାର?
ତମେ ଭାବିଥିଲି କାଲି ମେସେଜ କରିବେ।
ହଁ, ମୁଁ ହଁ।
ସମସ୍ତେ ତ ଜାଣିଥିବେ ବର୍ଷା ହେଇଥିଲା।
ସମସ୍ତେ ଜାଣିଲା, ମୁଁ ବି ଜାଣିନି, ପାଗଟା ଖରାପ, ମୁଁ ଏମିତି ଭାବି ଦେଇଥିଲି। ତାପରେ ପୁଅ ପଚାରିଲା ବେଳକୁ
3:30 ବେଳେ କହିଲେ ହବ ବୋଲି ପୁଣି।
ହଁ, ତାପରେ କାହିଁକି ନା 2ଟା ବେଳକୁ ପାଗ ଦେଇଥିଲା ନା ପୁରା, କିନ୍ତୁ ତଥାପି ଆଜି ମେଘୁଆ କରିଥିଲା।
ଟିକେ ପାଗ ଦେଇଦେଲା।
ନା, ଆଉ ବର୍ଷା ହବନି। ଆଜି ଥିଲା, କିନ୍ତୁ ହବନି ଆଉ। ଆଉ ଚାଲ, ନଈ କୂଳ ଠିକ ଗଲେ କ'ଣ ହଉଛି ସେଠି ଦେଖିବା।
ଏପଟେ ତ ଯାଇ ହବନି।
କାଦୁଅ। ଓହୋ, ଖରାଟା ହେଲା ଜୋରେ। ଖାଲି କହିଲେ ଖରା ହଉନି, ଖରା ହଉନି, ଏତେ ଜୋରେ ଖରା ହେଲା ଯେ କାଟିଲାନି ଖରା। ରୋଡଟା କାଦୁଅ କହୁଥିଲି ସତରେ, କିନ୍ତୁ କାଦୁଅ ହେଇଛି। ମୁଁ କହୁଥିଲି କାଦୁଅ ପ୍ରବଳ ହେଇଛି। ଛୁଆ ଗୁଡ଼ା ଆସନ୍ତି କେବଳ ଏଇଥିପାଇଁ, କିଏ ବାଲି ଖୋଳିବ, କିଏ ପାଣି ଖୋଳିବ, କିଏ ପାଣି ପୋତିବ, ସରି ବାଲି ପୋତିବ। ସବୁ ତ ଛୁଆଙ୍କୁ ଆସୁ ଆସୁ ତାଙ୍କର ଷ୍ଟାର୍ଟ ହେଇଗଲାଣି ଖେଳ ସବୁ। ଆର ବର୍ଷ ବି ସେଇଠି ହେଇଥିଲା ବୋଧେ ବା? ସେଇଠି ହେଇନଥିଲା? ସେଇଠି ହେଇଥିଲା, କିନ୍ତୁ ସେଇପଟେ ସର୍ଟକଟ୍ରେ ପଳେଇ ଯାଇଥିଲେ।
ଲାଗୁନି, କାହିଁକିନା ବାଲି ଟିକେ ଅଧିକା ଥିଲା ବୋଧେ ଆରଥର।
ହଁ, ମାନେ ପାଣିଟା ମାନେ ଅଧିକ ବାଟକୁ ପଳେଇ ଯାଇଛି, ପାଣି ଏତେ ବାଟ ନଥିଲା। ଏ ବର୍ଷ ପାଣି ଟିକେ ଅଧିକ ହେଇଯାଇଛି।
ସେପଟା କୋଉ ଗାଁ?
କୋଉ ପଟ? ଝିଣ୍ଟି ନା କଣ? ଝିଣ୍ଟି ବା କଣ୍ଟି ଝିଣ୍ଟି।
ଆମେ ଏପଟେ ଆଇଲୁ, ଅଦା ହେଇଛୁ।
ଝିଣ୍ଟି, ଆଉ ଗୋଟେ କଣ ଗୋଟେ ପାଣି କଣ?
ପାଣି କୋଇଲି।
ପାଣି ଗାଁ ନା କଣ ଗୋଟେ ପାଣି କଣ, ପାଣି କଟା ନା କଣ ଗୋଟେ?
ପାଣି କଟା, ପାଣି।
ପାଣି କଟା, ପାଣି କଟା, ପାଣି କଟା, ସବୁ ପାଣି କଟା। ତ ଚାଲ, ତାଙ୍କର ଏଇନା ଟାଇମ୍ ଲାଗିବ, ସିଏ ଦେଖାଯାଉନି। ମୁଁ ଟିକେ କରିଦିଏ। ଆମେ ବହୁତ ଦୂରରେ ଅଛି ଏଇନା। 1:30, 1:15, 1:15 ହେଲା। ହଁ, ସିଏ ତାଙ୍କର ଏଇନା କର୍ମରେ ହବ, ପୂଜାପୂଜି ହବ, ନଈରେ ପାଣି ଉଠେଇବେ, ତାଙ୍କୁ ଏଇନା ଘଣ୍ଟାଟେ ଲାଗିବ। ତା ଭିତରେ ଆମେ ଚାଲ କ'ଣ କରିବା। ହଉ, ଚାଲ ଚାଲ ଚାଲ, ତାହେଲେ ଆମେ ଟିକେ ସେପଟକୁ ଯା, ଟିକେ ବସିବା ବାଲିରେ। ମୁଁ ଏତେ ବାଟ ଚାଲିକି ଆସି ମୋ ଗୋଡ଼ କ'ଣ ହେଇଗଲାଣି। ଚାଲ। ଏ ବର୍ଷ ଏତେ ବି ଲୋକ ନାହାନ୍ତି ନା।
ଆରେ କହିଲି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, ସୁଦର୍ଶନ ପ୍ରଭୁ କି ବନ୍ଦେ।
ଓଦା ହେଇକି ଯାଉଛନ୍ତି, ଫଟୋ ଉଠଉନି। ଓଦା ଓଦା ହେଇକି ନଈରେ ପୁରା ପଶିକି। ଏ କିନ୍ତୁ ନଈ ପାଣି ଟିକେ କମ୍ ଅଛି।
ପାଗଳ ହେଇଗଲା, ହରିଗଲା।
ଏ ସେଇଠି ଭାଇନା ବନିଛନ୍ତି, ଚାଲ ଭାଇନା ସେଠି। ଆସ ଆସ, ଏଇ ଆସ ଆସ, ସେପଟେ ଭାଇନା ସେପଟେ ବନିଛନ୍ତି। ଏଠି ଆ ଧନ, ଏଇଠି ମୋ ପାଖରେ ଠିଆ। ହଁ, ଏଇଠି ଆ, ଯାନି, ଏଇଠି ଆ, ଏଇଠି ଏଇଠି ହୁଳହୁଳି ପକା, ଏଇଠି ହୁଳହୁଳି ପକା। ଏଠି ଆ, ଯାନି। ଯାନି କହିଲି। ଦେଖାଯାଉନି, କୋଉ ପଟେ ମୁଁ କରିବି?
ଏଇଠି ଠିଆ
ସେ ସାମ୍ନାରେ ଛିଡ଼ା ହୁଅନ୍ତି ଟି। ଯେ ପୁଅ ପିଲା ନାଇଁ, ଭିଡ଼ିଓ କରୁଛି। ପୁଅ ପିଲା, ପୁଅ ପୁଅ, ଏଇଠି ଉଠଉନୁ।
ଏଇଠି ଏକାଠି, ମାନେ ସାମ୍ନାରେ ଏଇଠି ସିଧା ଛିଡ଼ା ହେଇକି ଉଠା।
ଉଠେଇଛି, ଉଠେଇଛି।
ଦେଇଛୁ। କେମିତି ଦେଖ, ତମେ ଆସିଲେ ସିଏ ଆସୁନାହାନ୍ତି, ସିଏ ଆସିଲେ ତମେ ଆସୁନାହାନ୍ତି।
ସେଇଠି ଛିଡ଼ା ଆଡଜଷ୍ଟ କରି ଉଠେଇ।
ଗୋଟେ ଧଇଲୁ।
ଭକତାଭୀଷ୍ଟ ଫଳପ୍ରଦଃ ସୁମନସା ସଂସାର ବନ୍ଧାଚିତ ମାୟାତୀତ ଗୁଣାତ୍ରୟାନି ତଦନ ବ୍ରହ୍ମାଦିଭି ବନ୍ଦିତ ଗଞ୍ଜାକ୍ଷ ଗଳିତେ ପଦାବ୍ଜଳନେ ଯସ୍ୟାବନେ ସଂସ୍ଥିତଃ ଧ୍ୟାୟତି ଭବତାରକಂ ହରିହର ଶ୍ରୀଯଜ୍ଞ ନାରାୟଣ।
ଦେବୀ ସୁରେଶ୍ୱରୀ।
ମଙ୍ଗଳ ବଲାନନ୍ଦେ।
ହରି ବୋଲ। ହଁ ବା, ସେୟା କହିଲି।
ଫଟୋ ଭଲ ଲାଗୁନି।
ଚାଲ, ସରିଲା ବୋଧେ, ଯିବା ନା ଆଉ କ'ଣ ହବ? ହରି ବୋଲ। ଚାଲ ଯିବେ ସବୁ, ଚାଲ ଚାଲ ଯିବା। ଆସ, ଯିବ ଆସୁନା। ସେପଟେ ଯିବା ବୋଧେ, ଚପଲ ସେପଟେ ଅଛି ପରା। ହଁ, ଆସ। ସେ ଏମାନେ ତ
ଦିଆହଉଥିଲା, ମୁଁ ଦୌଡ଼ିକି ଆଇଲାଣି।
ଯୋଉ ଆଳତି ଦିଆହଉଥିଲା ପରା ଏପଟେ। ସେମାନେ ଏଇନା ପାଣିରେ ଯିବେ। ହଁ ବା, ସେମାନେ ଏଇନା ପାଣିରେ ଯିବେ। ଆମେ ଚାଲ ସେପଟେ ଯିବା। ଏଇପଟେ ଗଲେ ବା, ଏଇପଟେ ଯିବେ ନା କୋଉ ପଟେ ଯିବେ? ଚାଲ, ଆମେ ଆଗେ ଯିବା, ଆଗରେ ଯିବା, ଚାଲ। କଣ ଧକ୍କା କରିଦେବୁ ନା କଣ ମା? ଚାଲ।
ଭିଡ଼ିଓ କରିବି ନା ତ ତତେ ଭିଡ଼ିଓ କଲେ ଦେଖେଇବି।
ଚାଲ, ସେମାନେ ଆସିବେ। ସେ ଆହୁରି ଆସୁଛନ୍ତି, ଆସିନାହାନ୍ତି ତ ସେଇଥିପାଇଁ। ଚାଲ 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 ଚାଲ।
ଏ ସାଇଡ୍ ଏଇଠି ହଏ।
କାହାକୁ ଚିହ୍ନି ପାରୁଛୁ? ବଡ଼ ବୋଉ।
ଏ ନଈ କୂଳ ତ ଆସିଲା, ଏଇନା କଣ କରିବାକୁ ଯିବ କୁହ?
ଅରୁଆ ଡାଲମା ମାଡ଼ ହବ।
7 ଦିନ ମାନେ ରଜ ପୁରା ଧରା ହବ ଭାଇ। 7 ଦିନ
ଅରୁଆ ଦେବେ କହିଲେ ଦିଅନ୍ତି।
ନଈରୁ ଆସିଲୁ ଏବେ ସମସ୍ତେ ଯିବୁ ଅରୁଆ ଡାଲମା ଖାଇବାକୁ। ଠାକୁରଙ୍କଠି ରୋଷେଇ ହେଇଯିବ, ରୋଷେଇ ହେଇଛି, ହେଇଥିବ ନ ହେଇଛି, ଯିବୁ ଏବେ ଖାଇବାକୁ। ଚାଲ ଯିବା, ସେଠିକି ଗଲେ ଦେଖିବା। କଳସ ସେପଟକୁ ଥୋଇଲୁନି କି? ଏଇ କଳସ ସେପଟକୁ। ମୁଁ କହିଲି ପିସାଙ୍କ କଥା ହେଇଥିଲା। ଫୋନ୍ ବାଜୁଛି, ମୁଁ ଜାଣିନି।
ସରିଗଲା, ଚାଲ। ଅରୁଆ ଡାଲମା ଖାଇବାକୁ ଯିବୁନି କି? ଅରୁଆ ଡାଲମା ଖାଇବାକୁ ଯିବୁନି? ଚାଲ, ମାନେ ଯିବୁ ଅରୁଆ ଡାଲମା ଖାଇବାକୁ? ଜାଣା ଆମର। ଚାଲ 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 ଚାଲ। ଏଇ ଏଇଠି ବସିଲା ରହିଲା ହେଇକି ଆସିକି। ସରିଗଲା, ତମେ ଲାଷ୍ଟରେ ଥିଲ। ଚାଲ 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 ଚାଲ, ଘରକୁ ଚାଲ। ଭୋକ ଲାଗିଲାଣି, ଶୋଷ ହେଲାଣି।
ତ ଫୋନ କରିଥିଲି, କଣ ଲାଗିଲାନି?
କେତେବେଳେ? ଏଇନା ଘର ଭିତରେ ଥିଲେ ତ ଲାଗିନଥିବ। ଖଟା ହେଇଛି ଟି କେଜାଣି। ଷ୍ଟେଜରେ ସଜଉଛନ୍ତି ସବୁ ଏଇନା। ଷ୍ଟେଜଟା ଆହୁରି କେତେ ଉଞ୍ଚା ହବ ଏଇନା ଜଣା ପଡୁନି। ଷ୍ଟେଜଟା ଆହୁରି କେତେ ଉଞ୍ଚା ହବ, ଆହୁରି ଉଞ୍ଚା କରିବେ ଷ୍ଟେଜଟା, ଜଣା ପଡୁନି। ଆହୁରି ପକେଇବେ ନା।
ପ୍ରକୃତିର ପାଇଁ ଅନ୍ୟାୟ ଧର୍ମ ବଢ଼ଇ, ଅସହ୍ୟ ପ୍ରକୃତିର ପାଇଁ ଋତୁରେ ନାହିଁ ତାଳମେଳ।
ଗାଡ଼ି ଆସିବ ନବାକୁ, ଏଇଟା ଟେକିକି ନେଇକି ଯିବ ଗାଡ଼ି, ମାନେ ବଡ଼ ଗାଡ଼ି ଆସିବ, ସ୍କୁଟିକୁ ଟେକିକି ନେଇକି ଯିବ। ହଁ, କି କୋଉ ଗାଡ଼ିରେ ତାଙ୍କର ନେବେ। ଆସିବେ ବାବା, ଆସିବେ ବୋଲି ଏଠି ସମସ୍ତେ ଆସି ଛିଡ଼ା ହେଇଗଲେଣି। ପିସା ଟିକେ ଅନେଇଦେଲ, ଟିକେ ହାଇ କରିଦେଲ। ହାଁ କରିକି ହାଇ ମାରିକି ହାଇ କରିବ। ମୁଁ ହାଇ କରିବାକୁ କହିଲି, ହାଇ ମାରୁଛ। ହାଇ କରିବ, ହାଇ କରିବ। ସେଇଠି କୋଉଠି ଇଏ କରିବି ଯେ କ'ଣ ମାଳ ହବ? ହଁ। ଆସନ୍ତୁ ବାବା, ଆସନ୍ତୁ ବାବା, ଆସନ୍ତୁ। ଆସିନାହାନ୍ତି ବାବା, ଆସିଲେ। ଆସ ନାନୀ, ନେଇଯା। ପୁଅ ମାଳଟା ଆଣୁନୁ, ପୁଅ ମାଳ ଆଣେ।
ଇଏ ଆଣିବେ।
ପୁଅ କହୁଛି, ପୁଅ ତୁ ନେ, ପକେଇ ଦେ। ତୁ ନେ, ତାଙ୍କରି ବେକରେ ପକେଇ ଦେ। ଯୋଉ ଇଏ ବାବା ରାତିକି ଆସିବେ କି? ଏଇ ଯୋଉ ବଂଶୀବଦନ ବାବା ରାତିକି ଆସିବେ କି?
ଆଜି ଆସିବେ, ଲାଷ୍ଟ 2 ଦିନ ଆସିବେ।
ଲାଷ୍ଟ। ଇଏ କାଇଁ ଏତେ ସ୍ଲୋ ଯାଉଛନ୍ତି? ଆରେ ଏଇଟା।
ଆଉ ଏବେ ଆମେ ଆସିଲୁ, କୁଆଡ଼େ ଆସିଲୁ କହ? କୁଆଡ଼େ ଆସିଲୁ, କୁଆଡ଼େ ଆସିଲୁ?
ଆଳତି ହବ ତ ପ୍ରବଚନ ଦେଖିବୁ।
ପ୍ରବଚନ ଏଇନା ହେଲାଣି, ଏବେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଲୁ। ଆଉ ସନ୍ଧ୍ୟା ଆଳତି ସରିଲେ 7ଟାରେ ପ୍ରବଚନ ଷ୍ଟାର୍ଟ ହବ। ହବନି? ହଁ, ଶୁଭା ଯିବନି କାହିଁକି? ଶୁଭା ଯାଉଛି, ମାଇକ୍ ଅଛି, ଶୁଣା ଯାଉଛି। ତ ଚାଲ ଯିବା, ଆଳତି ଦେଖିବା। ଆମ ଆଳତିଟା କେମିତି କ'ଣ ହଉଛି, ମାନେ କମେଣ୍ଟ କରି ତ ସିଓର ଜଣେ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଆଳତି ହୁଏ। କେହି ଆସିନାହାନ୍ତି କି ଏତେ ଲୋକ ନା କଣ? ହଁ, ସେଇଆ ଦେଖାଯାଉଛି।
ଯୋଗ ଆଶ୍ରା କରି ଭବୁ ଭକତ ଯାଆନ୍ତି ତରି ତରି ପାରିବା ତରି। ଭକ୍ତି ଯୋଗ ମାନେ କଣ? କୃଷ୍ଣକୁ ଯୋଉମାନେ ଭକ୍ତି କରନ୍ତି, କୃଷ୍ଣ କଥାକୁ ଶୁଣନ୍ତି, କୃଷ୍ଣ ନାମକୁ ଜପ କରନ୍ତି, ସେମାନେ ଏ ଭବ ସଂସାରରୁ ତରି ଯାଆନ୍ତି। ସେଇଥିପାଇଁ ମହାପ୍ରଭୁ କଣ କହିଲେ? ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ ଦତ୍ତବନମ କଲ ନାସ୍ତୈବ ନାସ୍ତୈବ ନାସ୍ତୈବ। ମାନେ ମୁକ୍ତିର ଉପାୟ ଆଉ କିଛି ନାହିଁ, ନାହିଁ, ନାହିଁ। କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ। ଏ ମନ ହରି ନାମ କର ସାର, ହରି ନାମ କର ସାର, ଏ ମନ ହରି ନାମ କର ସାର, ହରି।